ଦୁର୍ଘଟଣାକୁ ଅନେକାଂଶରେ ରୋକାଯାଇପାରନ୍ତା ତଥା ଅନେକ ମୂଲ୍ୟବାନ ଜୀବନକୁ ମଧ୍ୟ ବଞ୍ଚାଯାଇପାରନ୍ତା।
ଏହାର ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ରାଉରକେଲା ସହରବାସୀ ଭିତରେ और ସଚେତନ କରିବା କି ତାଙ୍କର ଜୀବନ ସୁରକ୍ଷା, ଅନ୍ୟମାନେ ଯେଉଁମାନେ ରୋଡ଼ରେ ଚାଲୁଛନ୍ତି ତାଙ୍କର ବି ଜୀବନ ରକ୍ଷା ପାଇଁ କେଉଁ ପ୍ରକାରର ଟ୍ରାଫିକରୁ ଯେଉଁ ପ୍ରକାରର ସୁରକ୍ଷା ନିୟମ ଅଛି ଆଉ ଯେଉଁ ପ୍ରକାର ସୁରକ୍ଷା ଉପାୟ ଅଛି, ସେଟାକୁ କେମିତି ପାଳନ କରିବେ, ସୁରକ୍ଷିତ ରହିବେ, ସୁରକ୍ଷିତ ଘର ପହଞ୍ଚିବେ।
ହର୍ନ ବଜାଇବା କଥା ନାହିଁ। ନେକ୍ସଟ ହେଡଲାଇଟ୍ ଅନ୍ କରିକି ଆସିବେ और କିମ୍ବା ଡିଏସପି ମାନେ ଆପଣମାନେ ଟିକେ ଏନସ୍ୟୁର କରିବେ।
ପୁଲିସକୁ ଅବଗତ କରାଇବା ପାଇଁ ଏହି ବାଇକ୍ ରାଲିର ବନ୍ଧୁଗଣ, ସଚେତନ ନାଗରିକ ହିସାବରେ ସମସ୍ତେ ଯଦି ରାସ୍ତାର ନିୟମ କାନୁନକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ମାନନ୍ତେ।
କ୍ରିଏଟ୍ କରିଛି ଯୋଉମାନେ ଆପଣମାନେ ସବୁ ପୁରା ରାଇଡର और ପିଲିୟନ ରାଇଡର ହେଲମେଟ ପିନ୍ଧିବାକୁ ପଡ଼ିବ। ପାଇଁ ନାହିଁ, ଆମେମାନଙ୍କର ଲାଇଫ ପାଇଁ। ଆମେ ଆକ୍ସିଡେଣ୍ଟ ନ ହବାକୁ, ଆକ୍ସିଡେଣ୍ଟ ହେଲା ତ ବି ବଞ୍ଚିବାକୁ।
ସବୁବେଳେ ରୋଡ଼ ଆକ୍ସିଡେଣ୍ଟର ଆମେ ସାଇ ପରିବାର ରୋଡ଼ ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ସମସ୍ତଙ୍କୁ ସଚେତନ ଜଣାଉଛୁ କି କେମିତି ନିଜେ ହେଲମେଟ୍ ପିନ୍ଧିଲେ କେମିତି ନିଜେ ସଚେତନ ରହିବେ ଆଉ ସମସ୍ତଙ୍କୁ ସଚେତନ କରିବେ। ସମସ୍ତଙ୍କୁ ସବୁବେଳେ ତ ସଚେତନ କରିବା ଠିକ୍ ହେଇ ସମ୍ଭବ ହେଇପାରୁନି, ବଟ୍ ଯେତେ ନିଜେ ସମ୍ଭବ କରିପାରିବେ ସେଇଟା ସମସ୍ତଙ୍କ ପାଇଁ ଭଲ। ଏଥିପାଇଁ ସାଇ ପରିବାରଠୁ ଆରମ୍ଭ କରିକି ଏସ୍ପିଠୁ ଡିଏସ୍ପିଠୁ ଆରମ୍ଭ କରିକି ଆରଟିଓ ପର୍ଯ୍ୟନ୍ତ ସମସ୍ତେ ଆମ ସହିତ ସୁଯୋଗ ଦେଇକି, ସମସ୍ତେ ନିଜ ମହତ୍ତ୍ୱପୂର୍ଣ୍ଣ ସମୟ ବାହାର କରିକି ସମସ୍ତେ ଆମେ ଆୱାରନେସ୍ ପ୍ରୋଗ୍ରାମ ଏଇଥିପାଇଁ କରୁଛୁ କି ସମସ୍ତେ ନିଜେ ପ୍ରୋଗ୍ରାମରେ ସଚେତନ ହେଇକି ଆଗକୁ କେମିତି ହେଲମେଟ୍ ପିନ୍ଧିକି ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ ଆଉ ସମସ୍ତଙ୍କୁ ସୁରକ୍ଷିତ।
ରାଉରକେଲା ପୋଲିସ ପ୍ରଶାସନ, ଆରଟିଓ ରାଉରକେଲା, ସ୍ୱେଚ୍ଛାସେବୀ ସଂଗଠନ ସାଇ ପରିବାରଙ୍କ ମିଳିତ ଘରୁ ଗାଡ଼ି ଧରି ବାହାରିଲା ବେଳେ ସବୁବେଳେ ହେଲମେଟ ପିନ୍ଧି ଗାଡ଼ି ଚଲାନ୍ତୁ। ପୋଲିସ ଠାରୁ ଫାଇନ ଡରରେ ଆପଣମାନେ ହେଲମେଟ ପିନ୍ଧୁନାହାନ୍ତି। ବନ୍ଧୁମାନେ, ହେଲମେଟ ଆପଣଙ୍କର ଜୀବନ ରକ୍ଷକ। କିଛି ଦିନ ଅଭ୍ୟାସ କଲେ ଦେଖିବେ ବିନା ହେଲମେଟରେ ଗାଡ଼ି। ସଚେତନ ନାଗରିକ ହିସାବରେ ସମସ୍ତେ ଯଦି ରାସ୍ତାର ନିୟମ କାନୁନକୁ ମାନନ୍ତେ, ତାହେଲେ ରାସ୍ତା ଦୁର୍ଘଟଣାକୁ ଅନେକାଂଶରେ ରୋକାଯାଇପାରନ୍ତା। कल से अगर कोई बिना हेलमेट का पकड़ा जाए तो उसे 1000 रुपए का फाइन डाला जाएगा।
ଆମର ପାଖାପାଖି 300 ବାଇକ୍ ରାଲିରେ ଆମେ 600 ଆମେ ମିଶିକି ବାହାରିଛି। ପୋଲିସ और ଆରଟିଓ ଡିପାର୍ଟମେଣ୍ଟ ମିଶିକି ବାହାରିଛି। ଯେତିକି ଆୱାରନେସ୍ କ୍ରିଏଟ୍ କରିପାରିଛି, ସବୁ ପୁରା କ୍ରିଏଟ୍ କରିଛି और ଲାଗୁଛି और ଆଜିଠୁ ସମସ୍ତଙ୍କୁ ପୁରା ଟ୍ରାଫିକ୍ ଟାଇମ୍ ମାନିବା ପାଇଁ।
ପଛପଟେ ଯେଉଁ ବାଇକ୍ ରାଲି ଦେଖୁଛନ୍ତି, ଏହା କୌଣସି ସିନେମାର ଦୃଶ୍ୟ ନୁହେଁ ବା ଏହା କୌଣସି ପଲିଟିକାଲ ପାର୍ଟିର ରାଲି ନୁହଁ। ଏହା ହେଉଛି ରାଉରକେଲା ପୋଲିସ ଜିଲ୍ଲା ପକ୍ଷରୁ ଏକ ନିଆରା ପ୍ରୟାସ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।